ବିଭିନ୍ନ ଜାଗାରେ ଇଭିଏମ୍ ଅଚଳ ଖବର ଆସୁଛି। ଯେମିତିକି ଦେଖିଲୁ ସମ୍ବଲପୁରରେ, ଅନୁଗୁଳରେ ବହୁତ ଜାଗାରୁ ଇଭିଏମ୍ ଅଚଳ ଖବର ଆସୁଛି, କାରଣ ଘଣ୍ଟାଟା ପାଖାପାଖି ବିତିଗଲାଣି। ତ ରାଜ୍ୟରେ ବିଭିନ୍ନ ବୁଥରେ, ବିଭିନ୍ନ ସ୍ଥାନରେ ମତଦାନ ବିଳମ୍ବ ହେଉଥିବା ନେଇ ଖବର ଆସୁଛି। ଇଭିଏମ୍ରେ ତ୍ରୁଟି ଯୋଗୁଁ ଭୋଟ ବିଳମ୍ବ ହେଉଛି ବା ଭୋଟ ପ୍ରକ୍ରିୟା ବିଳମ୍ବ ହେଉଛି। ଇଭିଏମ୍ରେ ତ୍ରୁଟି ପାଇଁ କଟକ ସଦର କଳପଡ଼ା ପଞ୍ଚାୟତର 81 ନମ୍ବର ବୁଥରେ ଭୋଟିଂ ବିଳମ୍ବ ହୋଇଛି। ଇଭିଏମ୍ କାମ କରୁନି, ଇଭିଏମ୍ ଅଚଳ ଅଛି, ଯାନ୍ତ୍ରିକ ତ୍ରୁଟି ଅଛି। ସେଥିପାଇଁ କଟକ ସଦରରେ ମତଦାନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ମତାଧିକାର ସାବ୍ୟସ୍ତ କରିପାରିନାହାନ୍ତି, ଘଣ୍ଟା ବିତିଗଲାଣି। ଦେବଗଡ଼ର 82 ନମ୍ବର ବୁଥରେ ଇଭିଏମ୍ ଅଚଳ ଅଛି। ଇଭିଏମ୍କୁ ନେଇକି ଅନେକ ଜାଗାରେ କ୍ୱେଶ୍ଚିନ୍ ଉଠୁଛି ବିଭିନ୍ନ ସମୟରେ। ହାଟଡିହିର 139 ନମ୍ବର ବୁଥରେ ବି ଇଭିଏମ୍ରେ ତ୍ରୁଟି ଥିବା ନେଇ ସାମ୍ନାକୁ ଆସୁଛି। ବିଭିନ୍ନ ଜାଗାରେ ଇଭିଏମ୍ ଅଚଳ ଖବର ଆସୁଛି। ଯେମିତିକି ଦେଖିଲୁ ସମ୍ବଲପୁରରେ, ଅନୁଗୁଳରେ ବହୁତ ଜାଗାରୁ ଇଭିଏମ୍ ଅଚଳ ଖବର ଆସୁଛି, କାରଣ ଘଣ୍ଟାଟା ପାଖାପାଖି ବିତିଗଲାଣି। ତ ରାଜ୍ୟରେ ବିଭିନ୍ନ ବୁଥରେ, ବିଭିନ୍ନ ସ୍ଥାନରେ ମତଦାନ ବିଳମ୍ବ ହେଉଥିବା ନେଇ ଖବର ଆସୁଛି। ଇଭିଏମ୍ରେ ତ୍ରୁଟି ଯୋଗୁଁ ଭୋଟ ବିଳମ୍ବ ହେଉଛି ବା ଭୋଟ ପ୍ରକ୍ରିୟା ବିଳମ୍ବ ହେଉଛି। ଇଭିଏମ୍ରେ ତ୍ରୁଟି ପାଇଁ କଟକ ସଦର କଳପଡ଼ା ପଞ୍ଚାୟତର 81 ନମ୍ବର ବୁଥରେ ଭୋଟିଂ ବିଳମ୍ବ ହୋଇଛି। ଇଭିଏମ୍ କାମ କରୁନି, ଇଭିଏମ୍ ଅଚଳ ଅଛି, ଯାନ୍ତ୍ରିକ ତ୍ରୁଟି ଅଛି। ସେଥିପାଇଁ କଟକ ସଦରରେ ମତଦାନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ମତାଧିକାର ସାବ୍ୟସ୍ତ କରିପାରିନାହାନ୍ତି, ଘଣ୍ଟା ବିତିଗଲାଣି। ଦେବଗଡ଼ର 82 ନମ୍ବର ବୁଥରେ ଇଭିଏମ୍ ଅଚଳ ଅଛି। ଇଭିଏମ୍କୁ ନେଇକି ଅନେକ ଜାଗାରେ କ୍ୱେଶ୍ଚିନ୍ ଉଠୁଛି ବିଭିନ୍ନ ସମୟରେ। ହାଟଡିହିର 139 ନମ୍ବର ବୁଥରେ ବି ଇଭିଏମ୍ରେ ତ୍ରୁଟି ଥିବା ନେଇ ସାମ୍ନାକୁ ଆସୁଛି।
Wanna be IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.